ଆମର 10ମ ଏ ବର୍ଷର ବୋର୍ଡ ପରୀକ୍ଷାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କିଛି କହିବା, ଯୋଉଟାକି ଗଣିତର ଆମର 2 ତାରିଖ ଦିନ ପରୀକ୍ଷା ଅଛି। ତା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ବାହାର କରିବା, ଯୋଉଟାକି ପରୀକ୍ଷାରେ ପଡ଼ିଲା ଭଳିଆ। ତାକୁ ନେଇକି ଆମେ କିଛି ପ୍ରଶ୍ନ ପତ୍ର ଆମେ ପ୍ରସ୍ତୁତ କରିଛେ। ତ ଦେଖ, ଆମେ ଗୋଟେ ନେଇଛେ ଦୀର୍ଘ ଉତ୍ତରମୂଳକ, ସବୁ 5 ମାର୍କିଆ ପଡ଼ିବ। ଆମେ ଜାଣିଛେ ସବୁ କୋଶ୍ଚିନ୍ ଗୁଡାକ ମାନେ ଜ୍ୟାମିତିରୁ 5 ମାର୍କ ଆଉ ଗଣିତରୁ ବି 5 ମାର୍କିଆ ସବୁ ପଡ଼ିବ। ତ ପାଞ୍ଚ ପାଞ୍ଚଟା ପଡ଼ିବ। ତ କେନ୍ତା କୋଶ୍ଚିନ୍ ପଡୁଛି ନା, ଗୋଟେ ହଉଛି ଫାଷ୍ଟ ଯୋଉଟା କି ସରଳ ସମୀକରଣର ଏଥିର ପଡ଼ିବ, ଯୋଉଟା କି ଦେଖ, ଗୋଟେ 3 ନମ୍ବର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନେଇଛୁ ଯେ ଏ ଓ ବି ର ଆୟର ଅନୁପାତ ହଉଛି 8:7, ବ୍ୟୟର ଅନୁପାତ ହଉଛି କେତେ? 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତ ଆମେ କଣ କରିବା ନା, ଏଟାକୁ ଏକ୍ସ ନେଇଯିବା, ତାଙ୍କ ଆୟଟାକୁ 8x ଆଉ 7x ନେଇଯିବା, ବ୍ୟୟଟାକୁ ନେଇଯିବା କେତେ ନା 19x, 19y ଆଉ ଇଏ 16y। ତ ଦି ଜଣ ନେଲା ପରେ ଏ ଓ ବି ର ତାକୁ ନେଇକି ଆଗ ସମୀକରଣ କରିବା। ସମୀକରଣ କଲା ପରେ ତାକୁ ଅପସାରଣ ହଉ, ବଜ୍ର ଗୁଣନ ହଉ ବା ପ୍ରତିକଳ୍ପନ ହଉ, ଯୋଉ ପ୍ରଣାଳୀରେ ବି ସମାଧାନ କଲେ ଚଳିବ। ତ ୟାକୁ ନେଇକି ତୁମେ କରିପାରିବ। ଯଦି କଷ ଯଦି ନ ଆସିବ, ମତେ ମେସେଜ କରିକି ଜଣେଇବ, ତାକୁ ବି ମୁଁ ଆନ୍ସର ସହିତ ଜଣେଇ ଦେବି। ତାପରେ ଦେଖ, ଗୋଟେ 4 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ସମୀକରଣ ସମାଧାନ କରିବା, 4x plus 6y is equal to 3y। ଆଉ ଗୋଟେ ଦେଇଛି 8x plus 9y is equal to 5xy। ଏଟାକୁ କଣ କରିବା ନା, ଏଟା ପ୍ରତ୍ୟେକ ଥରେ କଣ କରିବା ନା, xy Bai କରିଦବା। xy Bai କରିକି ଆଗ ସମୀକରଣ ଏଟାରେ ବି ହିନ୍ଦେ ବାଇ କରିକି ଆଗ ଗୋଟେ ଗୋଟେ ସମୀକରଣ ବାହାର କରିବା, ତାପରେ ସମୀକରଣ ଦିଟାକୁ ଯୋଉ ପ୍ରଣାଳୀ ଗୋଟେ ସମାଧାନ କରିବା। ତାପରେ ଦେଖ, 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା କି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ହବ 49, ସରି, 99। ଅଙ୍କ ଦ୍ୱୟର ଅନ୍ତରଫଳ ହବ କେତେ ନା 9 ହେଲେ ସଂଖ୍ୟାଟି କେତେ ହବ? ତ ଏଇଟା ବି ଏମିତି ୟାକୁ ନେଇକି ଏକ ସମୀକରଣ ପ୍ରସ୍ତୁତ କରିବା, ତାପରେ ତାକୁ ସମାଧାନ କରିବା। ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ମୋତେ ଜଣେଇବ। ତାପରେ 7 ନମ୍ବର ଯଦି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇ ଦିଟା ଇମ୍ପୋର୍ଟାଣ୍ଟ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନହେଲେ ଭଗ୍ନ ସଂଖ୍ୟା। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର ସମଷ୍ଟି ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଉଣା ହୁଏ। ହରରେ 1 ଯୋଗ କଲେ ଭଗ୍ନାଂଶଟି 1/4 ହୁଏ। ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ୟାକୁ ବି ନେଇ ସମୀକରଣ ନେଇ କରିବା। ଯଦି ୟାକୁ ପାରୁଛ ମଧ୍ୟ ସମାଧାନ ନିଜେ ନିଜେ କର। ଯଦି ନ ଆସୁଛି, ମୋତେ କମେଣ୍ଟ ବକ୍ସରେ କହିବ। ତାପରେ 9 ନମ୍ବର, କ୍ରମାଙ୍କ ନିର୍ଣ୍ଣୟ ପ୍ରଣାଳୀ କରି ସହ ସମୀକରଣ ଦ୍ୱୟକୁ ସମାଧାନ କର। ସେ କହୁଛି କ୍ରମର୍ସ ରୁଲ ଆମର ଯୋଉଟା ପଡିଛି କ୍ରମାଙ୍କ ନିର୍ଣ୍ଣୟ, ଏଟା a1 1, a2 କଣ b2 1, c -3, ଏମିତି ନେଇକି ତାକୁ ମଧ୍ୟ ଡିଟରମିନେଣ୍ଟ ମେଥଡରେ ତମେ ମଧ୍ୟ କରିପାରିବ। ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ ରହୁଛି? ଦେଖ, ଗୋଟେ ବଜ୍ର ଗୁଣନ ପଦ୍ଧତି ଦେଖିବ, ହେଲା କି? ଆଉ ଗୋଟେ ଦେଖିବ, 24 ନମ୍ବର ଗୋଟେ ବଜ୍ର ଗୁଣନ ଦେଇଛି ସମାଧାନ କରିବାକୁ। ଆଉ ଗୋଟେ ଦେଖିବ, ଏଟା ସବୁ ବଜ୍ର ଗୁଣନ। ଦେଖ, ତାକୁ ବଜ୍ର ଗୁଣନ ଦେଇଛି, ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା, ହେଲା। ତ ବଜ୍ର ଗୁଣନ ପଦ୍ଧତିରେ ତାର ସୂତ୍ର ପକେଇକି ଯୋଉଟା x by b1 c2 ସୂତ୍ର ପକେଇକି ଯୋଉଟା ଅଛି, ସେଟା ତମେ କରିବ ତାର ପଦ୍ଧତି ଅନୁସାରେ। ତାପରେ ଦେଖ, ଗୋଟେ ପ୍ରତିକଳ୍ପନ ପ୍ରଣାଳୀରେ କେତେ ଗୁଡେ ଗଣିତ ଦେଇଛି। ଏମିତି ଗୋଟେ ପ୍ରତିକଳ୍ପନ ପ୍ରଣାଳୀ ପ୍ରାଥମିକ କଣ କରିବ ନା, ଗୋଟେ ଫାଷ୍ଟ ସମୀକରଣକୁ ଆଗ y ବାହାର କରିକି ତାର ମୂଲ୍ୟ ନେଇକି ପକେଇବ, ଯୋଉ ମୂଲ୍ୟଟା ବାହାରିବ ପୁଣି ତାକୁ ଦ୍ୱିତୀୟ ସମୀକରଣ ନେଇକି ପୁଟ୍ କରିବ, ସେ ମେଥଡରେ କରିବ। ଆଉ ଗୋଟେ ଦେଇଛି ଅପସାରଣ ପ୍ରଣାଳୀ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି। ଅପସାରଣ ପ୍ରଣାଳୀ ବୋଲେ ଦିଟା ଅଙ୍କରେ ଦେଖ, ଏଟା ଯଦି y କି କାଟିବା, ଏଇ ଉପର ସମୀକରଣ 2 ଗୁଣିବା, ଆକୁ 2 ଗୁଣିଲେ 2 2, ଏଟା 6 ହବ କି ନାଇଁ? ସରି, ଏଟା 2 2 କଟିଯିବ। ଏଟା ଯୋଗ କରିକି ଏଠି x ର ମୂଲ୍ୟ ବାହାର କରିବ, ତାପରେ y ର ମୂଲ୍ୟ ମଧ୍ୟ ବାହାର କରିବ। ଏଇ ପଦ୍ଧତିରେ ମଧ୍ୟ ଅପସାରଣ ପ୍ରଣାଳୀରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଟା ପଡିପାରେ। ଦେଖ, ଏଇ ଭି ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 4 by x plus y plus 2x minus y is equal to 2। ଏଟା ଗୋଟେ ଦେଖ, 8 by x plus y minus 2x minus y is equal to 1। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ କାଲି ପଡିପାରେ। ଆଉ ଗୋଟେ ଦେଖିକି ଯିବ, 43 ନମ୍ବର ବୟସ ଗଣିତ। ଆଉ ଗୋଟେ ଏବିସି ଆୟତ ଚିତ୍ର ଗୋଟେ ଦେଇଛି 46 ନମ୍ବର ଯୋଉଟା ହେଇଛି, ଏଇ ଟାଇପର ବି ଗଣିତ ଗୋଟେ ଦେଖିକି ଯିବ। ଦେଖ, ଦ୍ୱିଘାତ ସମୀକରଣ ଦ୍ୱିତୀୟ ଅଧ୍ୟାୟ ଯୋଉଟା ଅଛି, ଏଟା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କଣ ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା, ପୂର୍ଣ୍ଣ ବର୍ଗର ମେଥଡ ଗୋଟେ ଦେଖିକି ଯିବ।
ଆଉ ଗୋଟେ ଦେଖ, ଗୋଟେ 14 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା କି a cube plus b cube equal to 117 by 125। ତମ ବହିର କୋଶ୍ଚିନ୍ ଅଛି ଏଟା, ଡାଇରେକ୍ଟ କୋଶ୍ଚିନ୍ ନାଇଁ କି? ଏଟା ସମୀକରଣ ଆଲଫା ବିଟା ବାହାର କରିକି ଏ ସୂତ୍ରରେ କରିବ। ଆଉ ଗୋଟେ ଦେଖ, 16 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା କି 9c 2b square। 16 number ଭଳିଆ ଦେଖ ଗୋଟେ 7 ନମ୍ବର ଆଉ ଗୋଟେ ଅଛି 9 ନମ୍ବର। ଦେଖିଲେ ତ, ଏଇଟା ଟାଇପର ବି କାଲି ଗୋଟେ ପରୀକ୍ଷାରେ ପଡ଼ିବ। ଏଇଟାକୁ 5, 7 ଆଉ 16, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ 2 ନମ୍ବରଟା ବି ମଧ୍ୟ ଦେଖିବ। ଦେଖ, 8 ନମ୍ବର ବି ଗୋଟେ ଅଛି, ଯୋଉଟା କି ପୂର୍ଣ୍ଣବର୍ଗରେ ପ୍ରକାଶ କର କହୁଥିଲେ, ଗୋଟେ ପଡ଼ିବ ପୂର୍ଣ୍ଣବର୍ଗରେ। ତାପରେ ଶ୍ରୀଧର ଆଚାର୍ଯ୍ୟଙ୍କର ଗୋଟେ ପଡ଼ିବ, ହେଲା। ତାପରେ ଏଠି ମୂଳଦ୍ୱୟ ସମାନ ହେଲେ ପ୍ରମାଣ କର ଯେ ଏତିକି, ଏଟା ଗୋଟେ ସମୀକରଣ ଦେଇଛି, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, 36 ନମ୍ବର ଅଛି। ତାପରେ 37 ନମ୍ବର ଦେଖ ଗୋଟେ ଅଛି, 37 ନମ୍ବର ଇମ୍ପୋର୍ଟାଣ୍ଟ ଅଛି। ତା ସାଙ୍ଗରେ 53 ନମ୍ବର ଗୋଟେ ଦେଖ, 53 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, ଏତକ ଦେଖିବ। 44, 45, 46, ଏ ତିନିଟାଙ୍କ ବି ଟିକେ ଦେଖିକି ଯିବ। 52, 52 ଗୋଟେ ଦେଖିବ। ଦେଖ, ତାପରେ 70 ନମ୍ବର ଗୋଟେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଏକକ ସ୍ଥାନର ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି ନିରୂପଣ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 70 ନମ୍ବର। ତାପରେ 73 ନମ୍ବର ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଦେଖିକି ଯିବ ଦ୍ୱିଘାତୀ ସମୀକରଣର। ଦେଖ, ତୃତୀୟ ଅଧ୍ୟାୟ ଯୋଉଟା କି ସମାନ୍ତର ପ୍ରଗତିରେ ଆସୁଛି। ସମାନ୍ତର ପ୍ରଗତିରେ 3 ନମ୍ବର ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଡିବ, ଯୋଉଟା P T P T P is equal to Q, T Q is equal to P। ତାକୁ ନେଇକି ଇକ୍ୱେସନ ବାହାର କରିବ, ଇକ୍ୱେସନ ବାହାର କରିକି ଟି ଏମ୍ ର ମୂଲ୍ୟ ବାହାର କରିବ, ହେତୁ ଡି ଆଉ ଏ ର ମୂଲ୍ୟ ବାହାର କରିକି ତାକୁ କରିବା, ହେଲା। ଯୋଉମାନେ ନ ଜାଣିପାରୁଛ, ମତେ କମେଣ୍ଟରେ ଜଣେଇବ, ଯୋଉ କୋଶ୍ଚିନ୍ ଆନ୍ସର ତାକୁ ମୁଁ ତମକୁ ଜଣାଇ ଦେବି। ତାପରେ ଏଥିରେ ଖାଲି ଇମ୍ପୋର୍ଟାନ୍ସ ଆମେ ଦଉଛେ, ହେଲା। ତାପରେ ଦେଖ, ଏଇଟା ଗୋଟେ 4 ନମ୍ବର, ଯୋଉଟା ଏତିକି ମଧ୍ୟରେ ଏତିକି ହେଲେ ତାର ଯୋଉ ମୂଲ୍ୟ ନିରୂପଣ କରିବା। 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, ଏଇ 16 ନମ୍ବର, 16 ନମ୍ବର ଯାହା ଅଛି ଏଠି ଆମର 3 ନମ୍ବର ବି ଏକା, ବୁଝିପାରୁଛ ନାଇଁ? ଟିକେ ଖାଲି ଏଠି S17 ବାହାର କରିବାକୁ ଦେଇଛି। ତାପରେ ଏଠି ବାହାର କରିବା କେତେ? 18 ନମ୍ବର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତିନୋଟି ପଦର ଯୋଗଫଳ ଯୋଉ ଦେଇଛି 21, ସେମାନଙ୍କର ବର୍ଗର ଅନୁପାତ ଏତିକି। ଏଇଟା ଟାଇପର ବି ପଡିପାରେ। ତିନିଟା ପଦ ଦେଇଥିବ, ତା ଗୁଣଫଳ ଦେଇଥିବ, ତା ଯୋଗଫଳ, ବୁଝିପାରୁଛ ନାଇଁ? ସେଇ ଏଇ ଟାଇପର ଅଙ୍କ ନେଇକି ପ୍ରାୟ ଦେଖିବ ପରୀକ୍ଷାରେ ପଡିଥିବ। ଆଉ 19 ନମ୍ବର ଆଉ 20 ନମ୍ବର ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଏଟା ଗୋଟେ 26 ନମ୍ବର ଦିଆହେଇଛି। ଦେଖ, 26 ନମ୍ବର ଯୋଉଟା କି ଏଟା T n is equal to ଏତିକି, ଟି 50 କେତେ? ତ T1, T2, T3 ବାହାର କରିବ, ଏଥିରୁ ଏ ବାହାର କରିବ, ଡି ବାହାର କରିବ, ତାପରେ ଯାଇକି ଏସ୍ 50 କେତେ ବାହାର କରିଦେବ। ଦେଖ, 26 ନମ୍ବର ଭଳିଆ 11 ନମ୍ବର ବି ହିନ୍ଦୀ ଅଛି। ତାପରେ 13 ନମ୍ବର, 13 ନମ୍ବର ବି ହିନ୍ଦୀ ଅଛି। ତାପରେ 100ରୁ କ୍ଷୁଦ୍ରତମ 5 ଦ୍ୱାରା ବିଭାଜ୍ୟ ଧନାତ୍ମକ ସଂଖ୍ୟା, ଆଉ ଗୋଟେ ଅବିଭାଜ୍ୟ ଥିଲା, ଓଲଟା କ୍ରମରେ ଗୋଟେ ଦେଖିକି ଯିବ, 15ରୁ 85 ଓଲଟା ଯୋଗୁ। ଆଉ ଗୋଟେ ଦେଖିକି ଯିବ, 54 ନମ୍ବର ଗୋଟେ ଦେଖିବ। ଦେଖ, 46, 47 ଆଉ 49, 53, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିଦିଅ, ତାକୁ ବସିକି କରିବ, ହେଲା। ଦେଖ, ଏଠି 74, 75, 76 ଏ ଟାଇପର ଗୋଟେ ଦେଇଛେ, ପୂର୍ବରୁ ଆମେ ଦେଇଛେ ଏଇଟା ସିଲେକ୍ସନ ଇଣ୍ଡିଆ ଟାଇପର। 2 3 ନମ୍ବର ଗୋଟେ ଥିଲା, 2 62 ଆଙ୍କ ମଧ୍ୟରେ ସମାନ୍ତର ମଧ୍ୟମ ନିର୍ଣ୍ଣୟ କର, ଏଇଟା ଟାଇପର ଗୋଟେ କୋଶ୍ଚିନ୍ ଆସିପାରେ। ତାପରେ ଦେଖ, ସମ୍ଭାବ୍ୟତା ହେଲା। ସମ୍ଭାବ୍ୟତା ଏଠି ଲୁଡୁ ଗୋଟି କଥା ଆଉ ପଇସା କଥା ଅଛି। ମୁଦ୍ରାକୁ ଟଚ୍ କଲେ, ମନେ ରଖିଥା, ଯେମିତି ଗୋଟେ ମୁଦ୍ରାକୁ ଆମେ ଟଚ୍ କରୁଛେ ତ ତାର ସାମ୍ପଲ ସ୍ପେସ୍ 2 ଆସୁଛି, ତ ତାର ସମ୍ଭାବ୍ୟତା ଆମେ 1/2 କହୁଛେ, ହେଡ୍ ହଉ ବା ଟେଲ୍ ହଉ। ଯଦି ଦିଟା ମୁଦ୍ରାକୁ ଟଚ୍ କରୁଛେ ୟା ସ୍କୋୟାର କରୁଛେ, ମନେ ରଖିଥା, ଏକ ମାର୍କିଆରେ ବି ତମ ସାହାଯ୍ୟ କରିବ ଏଟା। ୟାର ସ୍କୋୟାର କରିଦେଲେ ଚାରିଟା, ତାର ସାମ୍ପଲ ସ୍ପେସ୍ 4 ଆସିବ। ଯଦି ତିନିଟା ମୁଦ୍ରା କରୁଛେ, ତାର କ୍ୟୁବ କଲେ 4 ଦୁଗୁଣେ 8 ହେଇଯାଉଛି, ତାର ସାମ୍ପଲ ସ୍ପେସ୍ 8 ଆସିବ। ସେମିତି ଯଦିକା ଗୋଟେ ଆମେ ଯଦି ଲୁଡୁ ଗୋଟି ଥରେ ଗଡଉଛେ, ଥରେ ଗଡେଇଲେ କେତେ ହବ? ସାମ୍ପଲ ସ୍ପେସ୍ 6ଟା ଆସିବ, 1ରୁ 6 ଯାକେ। ଦି ଥର ଗଡେଇଲେ 6ର ସ୍କୋୟାର କେତେ ହେଇଯିବ? 36 ହେଇଯିବ। ତ ଏଇଭଳି ଭାବରେ ଆମେ ତାକୁ ନେଇକି ଆମେ କରିବା। ଯୋଉଟା ଜଷ୍ଟ ଟିକେ ତମକୁ କହିଲି, ଏଥିରୁ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆମେ ବାହାର କରୁଛେ, ଯୋଉଟା କି 2 ନମ୍ବର ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଇଲେ ଦିଆଗଲା ସଂଖ୍ୟା ଦୁଇଟିରେ ଯୋଗଫଳ 10 ହେଉଥିବା ସମ୍ଭାବ୍ୟତା କେତେ? 10 ହେଉଥିଲେ, 10 ହେଉଥିବ, 10ରୁ ସାନ କି ବଡ ସଂଖ୍ୟା ଗୁଡ଼ିକ ତାକୁ ନେଇକି ଆମେ ଏକ ସେ ଯୋଉଟା ବଡ ଅଛି, 10ରୁ ଯୋଉଟା ବଡ ହଉଥିବ ତା ଫଳ, 10ରୁ ବଡ ହେଲେ କି କି ହବ ନା 6 6 6 5 ହେବେ କି ନାଇଁ? ତାପରେ 6 6 ହବ, ଆଉ 5 6 ବି ହବ।
ଏ ତିନିଟା ହଉଛି, ତାକୁ ନେଇକି ଆମେ କଣ କରିବା? 1/3 ହଉଛି ତାର ସାମ୍ପଲ ସ୍ପେସ୍। ତାକୁ ନେଇକି ଆମେ ଅଙ୍କ ସବୁଟା ଲେଖିବାକୁ ପଡିବ। ଏଗୁଡାକ ଲେଖିକି ଆମକୁ ବାହାର କରିବାକୁ ପଡିବ। ତାକୁ ଯଦି ନ ଆସେ ମତେ କହିବ, ତାକୁ ପୁଣି ବୁଝେଇବା କି ଆମ ଭିଡିଓରେ ବି ଦିଆଯାଇଛି, ଆର ଏଇ ଚାପ୍ଟର ସମ୍ଭାବ୍ୟତା ଚାପ୍ଟରରେ ବି ଦିଆଯାଇଛି। ତାପରେ କେତେ 3 ନମ୍ବର ଦେଖିବ, 5 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଟିକେ ଅଛି, ଗୋଟେ 17 ନମ୍ବର, 18 ନମ୍ବର, ଏସବୁ ଇମ୍ପୋର୍ଟାଣ୍ଟ ସବୁ ମୁଁ ବାହାର କରିଛି କାଲି ପଢିଲା ଭଳିଆ। ଗୋଟେ 12 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖ, ହେଲା। ତାପରେ ଗୋଟେ 11 ନମ୍ବର, 25 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି, 40 ନମ୍ବର, 42 ନମ୍ବର, ହେଲା। ସମ୍ଭାବ୍ୟତାରେ ଏତକ ଦେଖିଦବ, ଇମ୍ପୋର୍ଟାଣ୍ଟ ଅଛି। କେତେ ନମ୍ବର? 35 ନମ୍ବର ଗୋଟେ। ତାପରେ ଏଥିରୁ 52 ଆଉ 53 ନମ୍ବର, 52 ଆଉ 53, ଏଇଟା ଟାଇପର ବି ପରୀକ୍ଷାରେ ବେଳେ ବେଳେ ପଡିଯାଉଛି। ଦେଖ, ଆଉ ଗୋଟେ ଆସିଲା ପଞ୍ଚମ ଅଧ୍ୟାୟ, ଯୋଉଟା ପରିସଂଖ୍ୟାନ। ପରିସଂଖ୍ୟାନ ଚାପ୍ଟରରେ କଣ ପଡିବ ଦେଖ। ଗରିଷ୍ଠ କତ ଲଙ୍ଗ ଟାଇପ ଆସିବ ନା ସର୍ଟ ଟାଇପ ଆସିବ ଗରିଷ୍ଠ କତ ଗୁଡା। ଆଉ ରହିଲା ମାଧ୍ୟମାନ ଆଉ ମଧ୍ୟମ। ତ ମାଧ୍ୟମାନ ଗୋଟେ ପଡିବ ବିଚ୍ୟୁତି ପ୍ରଣାଳୀରେ, ଆଉ ଗୋଟେ ସଂକ୍ଷିପ୍ତ ପ୍ରଣାଳୀରେ, ଆଉ ଗୋଟେ ପଡିବ ମାଧ୍ୟମାନ ଗୋଟେ ଦେଖିକି ଯିବ। ସେମିତିଆ ଟାଇପର ଖାଲି ସଂଖ୍ୟା ବଦଳେଇ ପକେଇଥିବ, ଇଜି ଗଣିତ, ତାକୁ ତମେ ମଧ୍ୟ କରିପାରିବ। ତା ପାଇଁ ମୁଁ ସିଲେକ୍ସନ ଦେଇଛି। ତାପରେ ଏଇଗୁଡ଼ା ପଡିବ ନୁହଁ, ଏଇ ଟାଇପର ପଡିବ ଆଉ ସଂଖ୍ୟା ବଦଳିକି ଥିବ, ହେଲା। ତ ଏଠି ଗୋଟେ ଦେଇଛି ଦେଖ, ଗୋଟେ ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀ, ଆଉ ଗୋଟେ କଣ ମଧ୍ୟମା ନିର୍ଣ୍ଣୟ କରିଦେଇଛି। ଏଇଟା ଗୋଟେ ମାଧ୍ୟମ ନିର୍ଣ୍ଣୟ କର ସଂକ୍ଷିପ୍ତ ପ୍ରଣାଳୀ ଦେ କି ନାଇଁ, ତାକୁ ନେଇକି ତୁମେ ଏଇଟା ଟାଇପର ପ୍ରାୟ ଦେଖିବ। ଏ ତିନିଟା ପ୍ରିପାରେସନ ହେଇକି ଯିବ, ୟାର ବଦଳିଲେ ମଧ୍ୟ କରିପାରିବ। ଦେଖ, ଏଠି 19 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 25 ନମ୍ବର ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାକୁ ତମେ ଦେଖିବ। ଦେଖ, 25 ନମ୍ବର କଣ ଦେଇଛି? ଯୋଉଟା F1 ପଚାରିଛି, F1 ଟା କେତେ, ୟାକୁ ଦେଖିବ, ତମ ବହିର ବି ଅଛି କୋଶ୍ଚିନ୍, ହେଲା। ତାପରେ ଦେଖ, ଯୋଉଟା କି 44 ନମ୍ବର ଆଉ 46 ନମ୍ବର ଦେଖ, ଏଟା F1 ଯୋଉ ବାହାର କରିବା ପାଇଁ ଦେଇଛି, F2 ଆଉ F1, ତମ ବହିର କୋଶ୍ଚିନ୍ ବି ଅଛି। ଯଦି ନ ଆସିବ ତମେ କମେଣ୍ଟ ବକ୍ସରେ ଜଣେଇ ପାରିବ। ଏଇଟା ବି ଦେଖ, ଯୋଉଟା କି ଆମର ଅଛି କେତେ C ଆଉ D, 53 number. ଏଇଟା ବି ଗଣିତ ଆମର କଣ କରୁଛି ନା ପରୀକ୍ଷାରେ ପଡିଯାଉଛି, ହେଲା। ଏଇଟା ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲେଣି ତ? କମେ ନା ଏତିକିରୁ କମ, ଏତିକିରୁ କମ ବୋଲେ ଏଟା 0ରୁ 10, ଏଟା 10ରୁ 20, ତାକୁ ଏମିତି ବାହାର କରିବ ତମେ, ହେଲା। ଏଟା ରାଶିକୁ ତ ବାରମ୍ବାର ତ ଦେଇଦେଇଛି। ଦେଖ, 60 ନମ୍ବର ଆଉ 64 ନମ୍ବର, ଏ ଯୋଉଟା ଇମ୍ପୋର୍ଟାଣ୍ଟ ବି ଅଛି, ହେଲା। ଦେଖ, ଷଷ୍ଠ ଅଧ୍ୟାୟରେ ଅଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ଇମ୍ପୋର୍ଟାଣ୍ଟ ହଉଛି ଦେଖ, ଗୋଟେ କ୍ଷେତ୍ରଫଳ ବାହାର କରିବା ତାର ଲାଷ୍ଟ ଚାପ୍ଟରରେ ଅଛି। ଆଉ ତାର ଗୋଟେ ବାହାର କରିବା ଆମେ କଣ ଯୋଉ ଏମ୍ ଆଉ ଏନ୍ ର ସମଦ୍ୱିଖଣ୍ଡ ଦେଇଥିବ, ତା ବିନ୍ଦୁ ବାହାର କରିବା ଗୋଟେ ସୂତ୍ର ଅଛି। ଆଉ ଗୋଟେ ହଉଛି ଦେଖ କଣ ସ୍ଥାନାଙ୍କ ଜ୍ୟାମିତିର ମଧ୍ୟବିନ୍ଦୁ ଜାଣିବା ଯୋଉ ସୂତ୍ର ଅଛି, ଆଉ ଦିଟା ବିନ୍ଦୁ ମଧ୍ୟରେ ଡିଷ୍ଟାନ୍ସ ଜାଣିବା, ସେ ସୂତ୍ର ତ ଘୋଷିବ, ତାପରେ ଯାଇକି ଏଇ ଗଣିତ ତକ କରିବ। ତ ଏଥିରେ ଇମ୍ପୋର୍ଟାଣ୍ଟ ଚାପ୍ଟର ହଉଛି କଣ ନା ଇମ୍ପୋର୍ଟାଣ୍ଟ ଗୁଡାକ ହଉଛି 3 ନମ୍ବର, 4 ନମ୍ବର, 5 ନମ୍ବର, 6, 8, ତାପରେ 11, ଏ 9 ନମ୍ବରଟା ବି ଗୋଟେ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ହେଲା। 9 ନମ୍ବର କୋଶ୍ଚିନ୍ ତଳେ ଅଛି ଦେଖ। 40 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 33 ନମ୍ବର ଦେଖ, 34, 47, ଏସବୁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ଦେଖି ଦବ। 53 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 54 ବି, ଆଉ 59। ତାପରେ ଆସିଲା ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷାର ତମେ ଜାଣିଛ, ସେ ଆମର ତ୍ରିକୋଣମିତିର ଯୋଉଟା ଅଛି, ଆମର ଯୋଉଟା CCTV କ୍ୟାମେରାକୁ ନେଇକି ଯୋଉଟା କରାହେଇଛି, ଟ୍ୟାନ୍ ଥିଟା ପକେଇକି କରିବା, ଯୋଉଟା କି 10 ନମ୍ବର, 11 ନମ୍ବର ଇମ୍ପୋର୍ଟାଣ୍ଟ। 4 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଟା ଆମର କଣ ଆମର ଯୋଉ APGP କି ନେଇକି କରିବା। ତାପରେ ଏଟା ଗୋଟେ କଣ ସ୍ତମ୍ଭ ଲେଖ ଦେଇଛି, ତାର କୋଶ୍ଚିନ୍ ଗୋଟେ ଦେଇଥିବ ସେଟା ବି, ନହେଲେ ବୃତ୍ତ ଲେଖ ଅଙ୍କନ କରିବାକୁ ଦେଇଥିବ, ଏଟା ଦେଖିକି କରିବ, ହେଲା। ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଏଥିରେ ଆମର ସବୁ ଗଣିତର, ବୀଜ ଗଣିତର ଆମେ କଣ କଣ ଇମ୍ପୋର୍ଟାଣ୍ଟ ଦେଲେ। ତାପରେ ନେକ୍ସଟ ଭିଡିଓରେ ଗୋଟେ ଜ୍ୟାମିତି ବିଷୟରେ କହିବା, ଜ୍ୟାମିତିର ଇମ୍ପୋର୍ଟାନ୍ସ ବି ଆମେ ଦବା। ତ ଏଇ ଯୋଉ ଭିଡିଓ ଯଦି କିଛି ବୁଝିପାରୁନା, ଆମକୁ କମେଣ୍ଟରେ ଜଣେଇବ ଯେ ନାଇଁ ଆମେ ଗଣିତ କରିପାରୁନୁ, ଆମେ ତମକୁ ଜଣେଇବୁ। ତା ସାଙ୍ଗରେ ଆମର ଲାଇକ୍ ଆଉ ସବସ୍କ୍ରାଇବ କରିବ ଚ୍ୟାନେଲକୁ। Thank you.